Hello students, welcome to Learning CMC. ଆଜି ମୁଁ ତୁମମାନଙ୍କୁ ମେଟାଲର୍ଜିର ସ୍ମେଲ୍ଟିଂ ପ୍ରୋସେସ୍ ବିଷୟରେ ପଢ଼ିବି। ହୋପ୍ କି ତୁମମାନେ ସମସ୍ତେ କ୍ୟାଲସିନେସନ୍ ପ୍ରୋସେସ୍ ଦେଖିଥିବ ଭିଡ଼ିଓ। କ୍ୟାଲସିନେସନ୍ ପୁରାପୁରି ବୁଝିଯାଇଥିବ ମାନେ ସ୍ମେଲ୍ଟିଂ ପ୍ରୋସେସ୍ ମଧ୍ୟ ତୁମମାନଙ୍କ ପାଇଁ ପୁରାପୁରି ଇଜି ଅଛି। ବୁଝିହେଲା? ସୋ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହ ମେଟାଲର୍ଜି ଟପିକ୍ର, ମୁଁ ସେଇଟା ଡିସ୍କ୍ରିପ୍ସନ୍ ବକ୍ସରେ ରଖିଦେଇଥିବି ଲେକ୍ଚର ୱାଇଜ୍। ତ ତୁମମାନେ ଯେଉଁ ଲେକ୍ଚର ଭିଡ଼ିଓ ଦେଖିନାହ ବା ମିସ୍ କରିଦେଇଛ, ସେ ଲେକ୍ଚର ଭିଡ଼ିଓ ସବୁ ଯାକ ଦେଖ। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ସେମାନେ ଭିଡ଼ିଓକୁ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ ପ୍ରେସ୍ କରିଥାଅ, ଯାହାଫଳରେ କି ଇମିଡ଼ିଏଟ୍ ନୋଟିଫିକେସନ୍ ଆସିବ। ଆଉ ତା ସହିତ ପିଲେ, ତୁମେମାନେ ତୁମ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଭିଡ଼ିଓକୁ ସେୟାର କର, ଯାହାଫଳରେ ସେମାନେ ମଧ୍ୟ କିଛି ନା କିଛି ଫ୍ରୁଟଫୁଲ୍ ପାଇପାରିବେ। ବୁଝିହେଲା? ସୋ ଦେଖ, ସ୍ମେଲ୍ଟିଂ ପ୍ରୋସେସ୍ ଯେଉଁଟାକି ବହୁତ ଇଜି ଅଛି ଆଉ ବହୁତ ଛୋଟ ଛୋଟ କି ପଏଣ୍ଟସ୍ ଅଛି, ଯେଉଁଟାକି ମୁଁ ତୁମମାନଙ୍କୁ କହିଦେବି। ସେଇଟା ଯାକ ମନେ ରଖ, ଯାହାଫଳରେ କି ତୁମମାନଙ୍କୁ ୱାନ୍ସ ଶୁଣିଦେବ ମାନେ ମଧ୍ୟ ଏଇଟା ପଢ଼ିବା ମଧ୍ୟ ଦରକାର ନାହିଁ। ସେତିକି ଇଜିରେ ତୁମମାନେ ମନେ ରଖି ମଧ୍ୟ ପାରିବ। ସୋ ଦେଖ, ତ ଦେଖ ପିଲେ, ମୁଁ ଏଠି ଡେଫିନେସନ୍ ଲେଖିଦେଇଛି। ଡେଫିନେସନ୍ କ'ଣ ଅଛି? That is the process of converting metal oxide. ହେଲା, ଆମେ ଲାଷ୍ଟ କ୍ୟାଲସିନେସନ୍ ପ୍ରୋସେସ୍ରେ ଆମେ କ'ଣ ଡିଟରମାଇନ୍ କରିଥିଲେ? ମେଟାଲ ଅକ୍ସାଇଡ୍ ସବୁ ଯାକ ଫର୍ମେସନ୍ କରିଥିଲେ। ତ ଏବେ ଆମେ କ'ଣ କରିବା ନା ମେଟାଲ ଅକ୍ସାଇଡ୍କୁ ନେବା, ମେଟାଲ ଅକ୍ସାଇଡ୍ରୁ ଆମେ ମେଟାଲକୁ ଫର୍ମେସନ୍ କରିବା। ମନେ ରଖିଥାଅ, ମେଟାଲ ଅକ୍ସାଇଡ୍ରୁ ମେଟାଲକୁ ଫର୍ମେସନ୍ କରାହେବ। ତ ମେଟାଲ ଅକ୍ସାଇଡ୍ରୁ ମେଟାଲ କେମିତି ଫର୍ମେସନ୍ ହେବ ନା ଏଇଠି ଆମେ କ'ଣ କରିବା ନା ରେଡ୍ୟୁସିଂ ଏଜେଣ୍ଟକୁ ୟୁଜ୍ କରିବା, ମାନେ ସୁଇଟେବୁଲ୍ ରେଡ୍ୟୁସିଂ ଏଜେଣ୍ଟ। ତୁମେ ଯେଉଁ ମେଟାଲ ଅକ୍ସାଇଡ୍ ନେଇଥିବ, ତାକୁ ଯେଉଁ ଯେଉଁ ରେଡ୍ୟୁସିଂ ଏଜେଣ୍ଟ ସୁଇଟେବୁଲ୍ ହେଉଥିବ, ସେଇ ରେଡ୍ୟୁସିଂ ଏଜେଣ୍ଟକୁ ଆମେ ନେବା। ରେଡ୍ୟୁସିଂ ଏଜେଣ୍ଟକୁ ଆମେ ୟୁଜ୍ କରିକି କ'ଣ କରିବା ନା ମେଟାଲ ଅକ୍ସାଇଡ୍ରୁ ମେଟାଲକୁ ଫର୍ମେସନ୍ କରିବା। ସୋ ଏଇ ଯେଉଁ ପ୍ରୋସେସ୍କୁ ହିଁ ଆମେ କ'ଣ କହିବା ନା ସ୍ମେଲ୍ଟିଂ ପ୍ରୋସେସ୍ ବୋଲି କହିବା। ମନେ ରଖିଥାଅ, ସ୍ମେଲ୍ଟିଂ ପ୍ରୋସେସ୍ ମାନେ କିଛି ନାହିଁ। ଏଇଠି ଆମେ କ'ଣ କରିବା ନା ମେଟାଲ ଅକ୍ସାଇଡ୍କୁ ନେବା, ମେଟାଲ ଅକ୍ସାଇଡ୍କୁ ରେଡ୍ୟୁସିଂ ଏଜେଣ୍ଟ ସହିତ ମିଶେଇକି ରିଏକ୍ଟ କରିବା। ରିଏକ୍ଟ କଲେ ସେଇଠୁ ତୁମର ଫର୍ମେସନ୍ କ'ଣ ହେବ ନା ମେଟାଲ ଫର୍ମେସନ୍ ହେବ। ତ ପ୍ରାୟତଃ ଏଇ ଯେଉଁ ପ୍ରୋସେସ୍ ଅଛି, ଏଇ ପ୍ରୋସେସ୍ରେ ଆମେ କ'ଣ କରିପାରିବା? କପର, ବେରିଲିୟମ୍, କ୍ୟାଲସିୟମ୍, ନେକ୍ସଟ ଆସିଲା ତୁମର ଟଙ୍ଗଷ୍ଟେନ୍, ତା ସହିତ ତୁମମାନେ ଲିଡ୍, ଏଇସବୁ ଯାକ କ'ଣ ହେବ ନା ମେଟାଲ ଯାକ ତୁମେ ଏଇଠି ଏକ୍ସଟ୍ରାକ୍ସନ୍ କରିପାରିବ। ବୁଝିହେଲା? ତ ରେଡ୍ୟୁସିଂ ଏଜେଣ୍ଟ କ'ଣ କ'ଣ ୟୁଜ୍ କରିବ ନା ତୁମର ଯେଉଁ ମେନ୍ ରେଡ୍ୟୁସିଂ ଏଜେଣ୍ଟ ଅଛି, ଏଇଠି ମୁଁ ଲେଖିଦେଉଛି ଦେଖ, ରେଡ୍ୟୁସିଂ ଏଜେଣ୍ଟ। ଠିକ୍ ଅଛି? ରେଡ୍ୟୁସିଂ ଏଜେଣ୍ଟ ତୁମର କ'ଣ କ'ଣ ଅଛି? That is ତୁମର କାର୍ବନ, ଦେନ୍ ଆସିଲା କାର୍ବନ ମୋନୋକ୍ସାଇଡ୍, ଆଉ ତା ସହିତ ତୁମମାନେ ଆଲୁମିନିୟମ ମଧ୍ୟ ନେଇପାରିବ। ଆଉ ବେଳେବେଳେ ତୁମମାନଙ୍କୁ କ'ଣ କରାହେବ ନା ସୋଡ଼ିୟମ, ପୋଟାସିୟମ, ନେକ୍ସଟ ଆସିଲା ମ୍ୟାଗ୍ନେସିୟମ, ଏଇ ଟାଇପ୍ର ମେଟାଲ ଯାକ ନେଇକି ମଧ୍ୟ ତୁମମାନଙ୍କୁ ରେଡ୍ୟୁସିଂ ଏଜେଣ୍ଟ ଭାବେ ନେଇକି ଆମେ କ'ଣ କରିପାରିବା ନା ମେଟାଲ ଅକ୍ସାଇଡ୍ରୁ ମେଟାଲକୁ ଫର୍ମେସନ୍ କରିପାରିବା। ବୁଝିହେଲା? ତ ମନେ ରଖିଥିବ ପିଲାମାନେ, ରେଡ୍ୟୁସିଂ ଏଜେଣ୍ଟକୁ ନେଇକି ମେଟାଲ ଅକ୍ସାଇଡ୍ରୁ ମେଟାଲକୁ ଫର୍ମେସନ୍ କରିବା ପ୍ରୋସେସକୁ ହିଁ ଆମେ କ'ଣ କହିବା ନା ସ୍ମେଲ୍ଟିଂ ପ୍ରୋସେସ୍ ବୋଲି କହିବା। ପିଲେ, ଏକ୍ଜାମ୍ପଲ୍ ନେଉଛି ମୁଁ ଜେଡେନୋ। ଜେଡେନୋକୁ ଆମେ କ'ଣ କହିବା ନା ଜିନ୍ସାଇଟ୍ ବୋଲି କହିବା। ହେଲା, ଜିନ୍ସାଇଟ୍କୁ ଆମେ କ'ଣ କରିବା ନା କାର୍ବନର ପ୍ରେଜେନ୍ସରେ ଆମେ ତାକୁ ହିଟ୍ କରିବା। ହିଟ୍ କଲେ ତୁମର ଏଇଠି ଫର୍ମେସନ୍ ହେବ କ'ଣ? ଜିଙ୍କ ଫର୍ମେସନ୍ ହେବ, ଆଉ ତା ସହିତ କାର୍ବନ ମୋନୋକ୍ସାଇଡ୍ ଏଇଠି ଫର୍ମେସନ୍ ହେବ। ବୁଝିହେଲା? ତ ଦେଖ, ବେଳେବେଳେ ଆମେ କ'ଣ କରୁଛେ ନା କାର୍ବନ ଯଦି ଆମ ପାଖରେ କୋଲ୍ର ଅଭାବ ଥିବ ବା କୋଲ୍ ଆମ ପାଖରେ ନଥିବ, ଦେନ୍ ତୁମମାନେ କ'ଣ ୟୁଜ୍ କରିପାରିବ? ତା ଜାଗାରେ କୋକ୍ ମଧ୍ୟ ୟୁଜ୍ କରିବ। କୋକ୍ ହେଲା ଗୋଟେ ପୋରସ୍ ଟାଇପ୍ର ସବଷ୍ଟାନ୍ସ, ଯେଉଁଟାକି ଗ୍ରେ କଲର୍ର ଥିବ ଆଉ ସେଠି କାର୍ବନର କ୍ୱାଣ୍ଟିଟି ମଧ୍ୟ ଅଧିକ ଥିବ। ତ ବେଳେବେଳେ ଆମେ କ'ଣ କରିଥାଉଛୁ ନା କାର୍ବନକୁ ୟୁଜ୍ କରାହେଉଛି, ଆଉ ଯଦି କାର୍ବନ କିଛି ଜାଗାରେ ନଥିବ ମାନେ ଆମେ କୋକ୍କୁ ମଧ୍ୟ ୟୁଜ୍ କରିଥାଉଛୁ, ଯାହାଫଳରେ କି ସେ ଯେଉଁ ପୋରସ୍ ସବଷ୍ଟାନ୍ସ ଅଛି, ଯେଉଁଥିରେ କି କାର୍ବନ ମ୍ୟାକ୍ସିମମ୍ ଆମାଉଣ୍ଟର ଥିବ, ସେ ସବଷ୍ଟାନ୍ସ ନେଲେ ମଧ୍ୟ ଆମେ କ'ଣ କରିପାରିବା? ମେଟାଲ ଅକ୍ସାଇଡ୍ରୁ ମେଟାଲକୁ ଫର୍ମେସନ୍ କରିପାରିବା। ତ ଯାହାଫଳରେ କି ସେଇ ମୋମେଣ୍ଟରେ କୋକ୍ଟା ତୁମର ଗୋଟେ ରେଡ୍ୟୁସିଂ ଏଜେଣ୍ଟ ଟାଇପ୍ର ହିଁ କାମ କରିବ। ବୁଝିହେଲା? ତ ଆଉ ଗୋଟେ ବି ଏକ୍ଜାମ୍ପଲ୍ ଦେଉଛି ଦେଖ, that is your tin stone. Tin ଷ୍ଟୋନ୍ର formula ହେଲା SnO2। ହେଲା, SnO2। ତ ୟାକୁ ମଧ୍ୟ ଆମେ କ'ଣ କରିବା? କାର୍ବନର ପ୍ରେଜେନ୍ସରେ ଯେତେବେଳେ ଆମେ ହିଟ୍ କରିବା, ହିଟ୍ କଲେ ତୁମର ଏଠି ଫର୍ମେସନ୍ ହେବ, SN formation ହେବ ଆଉ ତା ସହିତ CO release ହେବ।
ବୁଝିପାରିଲ? ତ ଏଇଭଳି ଟାଇପ୍ର ଆମେ କ'ଣ କରିବା ନା ସ୍ମେଲ୍ଟିଂ ପ୍ରୋସେସ୍ କରିବା, ଯେଉଁଥିରେ କି ଆମେ ମେଟାଲକୁ ଫର୍ମେସନ୍ କରିପାରିବା। ତ କିଛିଟା କେସ୍ ଏମିତି ବି ହେଉଛି, ତୁମର ଯେଉଁ ମେଟାଲଟା ଫର୍ମେସନ୍ ହେବ, ସେ କିଛି ନା କିଛି ଇମ୍ପ୍ୟୁରିଟି ସହିତ ହିଁ ଫର୍ମେସନ୍ ହେବ। କିଛିଟା ଏମିତି ବି କେସ୍ ଅଛି, ଯେମିତିକି ତୁମର PB ଆମେ ଯେତେବେଳେ ବାହାର କରୁଛୁ, ନାଇଁ ମାନେ ତୁମର ଟଙ୍ଗଷ୍ଟେନ୍ ଅଛି, ବାହାର ରିମୁଭ୍ କଲାବେଳେ କ'ଣ ହେବ ନା ସେଠି କିଛି ନା କିଛି ଇମ୍ପ୍ୟୁରିଟି ରହିଯିବ। ତ ଇମ୍ପ୍ୟୁରିଟିକୁ ରିମୁଭ୍ କରିବା ପାଇଁ ଆମେ ସେଇଠି କ'ଣ କରୁ? ଗୋଟେ ଏଡ଼ିସନାଲ୍ କମ୍ପୋନେଣ୍ଟ ଗୋଟେ ଏଡ଼୍ କରିଥାଉ। ଏଡ଼ିସନାଲ୍ କମ୍ପାଉଣ୍ଡ ଆମେ କ'ଣ କରିବା ନା ଏଡ଼୍ କରିବା। ବୁଝିହେଲା? ତ ଏଇ ଯେଉଁ ଏଡ଼ିସନାଲ୍ କମ୍ପାଉଣ୍ଡକୁ ଆମେ କ'ଣ କହିବା? ଏଇ ଯେଉଁ ଏଡ଼ିସନାଲ୍ କମ୍ପାଉଣ୍ଡକୁ ଆମେ ଏଇଠି କ'ଣ କହିବା ନା ଫ୍ଲକ୍ସ ବୋଲି କହିବା। ବୁଝିପାରିଲ? ତ ଯେତେବେଳେ କି ତୁମର ମେଟାଲ ସହିତ କିଛି ନା କିଛି ଇମ୍ପ୍ୟୁରିଟି ପ୍ରେଜେଣ୍ଟ ହେଇକି ଥିବ, ସେ ଇମ୍ପ୍ୟୁରିଟିକୁ ରିମୁଭ୍ କରିବା ପାଇଁ ଆମେ କ'ଣ କରିବା ନା ଏଡ଼ିସନାଲ୍ କମ୍ପାଉଣ୍ଡ ଗୋଟେ ଏଡ଼୍ କରିବା। ସେ ଏଡ଼୍ କରିବା କମ୍ପାଉଣ୍ଡକୁ ଆମେ କ'ଣ କହିବା ନା ଫ୍ଲକ୍ସ ବୋଲି କହିବା। ତ ଇମ୍ପ୍ୟୁରିଟି ପ୍ରେଜେଣ୍ଟ ହେଇଥିବା ଓର୍ରେ ଆମେ କ'ଣ କରିବା? ଫ୍ଲକ୍ସକୁ ଏଡ଼୍ କରିବା। ଫ୍ଲକ୍ସ ଏଡ଼୍ କଲେ ସେଇଟା କ'ଣ ହେବ ନା ଧୀରେ ଧୀରେ ସ୍ଲାଗ୍ ଟାଇପ୍ର ରିମୁଭ୍ ହେଇଯିବ। ସ୍ଲାଗ୍ ତ ମନେ ଥିବ ତୁମମାନଙ୍କୁ। ସ୍ଲାଗ୍ ହେଲା କ'ଣ? ଇମ୍ପ୍ୟୁରିଟିକୁ ଆମେ ସ୍ଲାଗ୍ ବୋଲି କହିବା। ତ ଯେଉଁଟା ତୁମର ଯେଉଁ ଫିଜିବୁଲ୍ ପ୍ରଡ଼କ୍ଟ ଫର୍ମେସନ୍ ହେବ, ଏଇଠି ମୁଁ ଲେଖୁଛି ଦେଖ, ଫିଜିବୁଲ୍ ପ୍ରଡ଼କ୍ଟ। ବୁଝିହେଲା? ତ ଫିଜିବୁଲ୍ ପ୍ରଡ଼କ୍ଟ ଯେଉଁଟା ଫର୍ମେସନ୍ ହେବ, ତାକୁ ଆମେ କ'ଣ କହିବା ନା ସ୍ଲାଗ୍ ବୋଲି କହିବା। ମାନେ ଫିଜିବୁଲ୍ ପ୍ରଡ଼କ୍ଟରେ ତୁମର ଇମ୍ପ୍ୟୁରିଟିଟା ଆଟାଚ୍ ହେଇକି ଥିବ, ଯାହାଫଳରେ କି ସେ ଯେଉଁ ଇମ୍ପ୍ୟୁରିଟିକୁ ଆମେ କ'ଣ କହିବା ନା ସ୍ଲାଗ୍ ବୋଲି କହିବା। ଦେଖ, ମୁଁ ତୁମମାନଙ୍କୁ କିଛିଟା ନୂଆ ନୂଆ ଏକ୍ଜାମ୍ପଲ୍ ଦେଇଦେବି, ଯାହାଫଳରେ ତୁମମାନେ ବୁଝିବାଟା ଆହୁରି ବି ଇଜି ହେବ। ତ ଦେଖ, ମୁଁ ଏଇଠି ଏକ୍ଜାମ୍ପଲ୍ ନେଉଛି କାହାର ନା PbOକୁ ନେବି। PbOକୁ ଯଦି ମୁଁ କାର୍ବନ ମୋନୋକ୍ସାଇଡ୍ ସହିତ ରେଡ୍ୟୁସିଂ ଏଜେଣ୍ଟ ସହିତ ମିଶେଇ ଯଦି ହିଟ୍ କରିବି, ହିଟ୍ କଲେ ସେ କ'ଣ ଫର୍ମେସନ୍ କରିବ ନା Pb formation ହେବ ଆଉ ତା ସହିତ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଏଠି ରିଲିଜ୍ ହେବ। ବୁଝିହେଲା? ତ ନେକ୍ସଟ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, that is CuO। CuO କୁ ଯେତେବେଳେ ଆମେ CO, carbon monoxide ସହିତ ରେଡ୍ୟୁସିଂ ଏଜେଣ୍ଟ ସହିତ ରିଏକ୍ଟ କରିବା ବା ହିଟ୍ କରିବା, ହିଟ୍ କଲେ ଏଇଠି ତୁମର ଫର୍ମେସନ୍ ହେବ, କପର ଫର୍ମେସନ୍ ହେବ ଆଉ ତା ସହିତ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ମଧ୍ୟ କ'ଣ ହେବ ନା ରିଲିଜ୍ ହେବ। ବୁଝିହେଲା? ତ ଏଇଟା ତ ଥିଲା କିଛିଟା ଏକ୍ଜାମ୍ପଲ୍। ଆଉ ଗୋଟେ ପ୍ରୋସେସ୍ ବି ଅଛି, ମୁଁ ଯେଉଁଟାକି ତୁମମାନଙ୍କୁ ଆଲୁମିନିୟମକୁ ରେଡ୍ୟୁସିଂ ଏଜେଣ୍ଟ ଭାବେ ନେଇକି ବୁଝେଇଦେବି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ମେ ବି ସେଇଟା ତୁମର ସର୍ଟ କ୍ୱେଶ୍ଚନରେ ବି ଆସିପାରେ। ତ ସେଇଟା ତୁମମାନେ ଭଲସେ ବୁଝ। ଯେଉଁ ମେଥଡ଼ ଅଛି, ଯେଉଁଥିରେ କି ଆମେ ମେଟାଲ ଯାକ ଏକ୍ସଟ୍ରାକ୍ସନ୍ କରୁଛେ, ସେଇ ଯେଉଁ ଏକ୍ସଟ୍ରାକ୍ସନ୍ ପ୍ରୋସେସ୍ରେ ଆଲୁମିନିୟମ ପାଉଡ଼ରଟାକୁ ଆମେ ରେଡ୍ୟୁସିଂ ଏଜେଣ୍ଟ ଭାବେ ୟୁଜ୍ କରୁଛେ। ଆଉ ତା ସହିତ ମନେ ରଖିଥାଅ ଯେ କ୍ରୋମିୟମ୍, ଆଇରନ୍, ମାଙ୍ଗାନିଜ୍, ସିଲିକନ୍ ଏଇ ଟାଇପ୍ର ଯେଉଁ ମେଟାଲ ଯାକ ଅଛି, ଏମାନଙ୍କୁ ଏକ୍ସଟ୍ରାକ୍ସନ୍ କରିବା ଟାଇମ୍ରେ ହିଁ ଆମେ ଆଲୁମିନିୟମ ପାଉଡ଼ରକୁ ୟୁଜ୍ କରିଥାଉ, ଯେଉଁଟାକି ମୁଁ ତୁମମାନଙ୍କୁ ଏବେ କିଛିଟା ଏକ୍ଜାମ୍ପଲ୍ ମଧ୍ୟ ଦେବି। ତ ପିଲାମାନେ, ମୁଁ ଯାହା ବି କିଛି ତୁମମାନଙ୍କୁ ପଢ଼ଉଛି, ତାର ସ୍କ୍ରିନସଟ୍ ନେଇଯାଅ। ସ୍କ୍ରିନସଟ୍ ନେଇକି ନିଜେ ନିଜେ ନୋଟ୍ସ ମଧ୍ୟ ବନାଅ। ନାଇଁ ମାନେ କି ପଏଣ୍ଟ ଯାକ ଯାହା ବି କିଛି ମୁଁ ବୋର୍ଡ଼ରେ ଲେଖିଛି, ସେଇ ପଏଣ୍ଟ ସବୁ ଯାକ ନିଅ, ନେଇକି ତୁମମାନେ ଖାତାରେ ଲେଖିଦେଇଥାଅ, ଯାହାଫଳରେ କି ଏକ୍ଜାମ୍ ଟାଇମ୍ରେ ପଢ଼ିବା ପାଇଁ ତୁମମାନଙ୍କୁ ହେଲ୍ପଫୁଲ୍ କରିହେବ। ବୁଝିହେଲା? ସୋ କିଛିଟା ଏକ୍ଜାମ୍ପଲ୍ ଦେଖ ଏଇ ଟାଇପ୍ର ପ୍ରୋସେସ୍ର। ତ ପିଲେ ଦେଖ, ଏଇଠି ମୁଁ ଦୁଇଟା ଏକ୍ଜାମ୍ପଲ୍ ଲେଖିଛି। That is, ଏଇଠି ଆମେ କ'ଣ କରିଛେ ନା ଆଲୁମିନିୟମ ପାଉଡ଼ରକୁ ନେଇଛେ। ଆଲୁମିନିୟମ ପାଉଡ଼ରକୁ ନେଇକି Cr2O3 ସହିତ ରିଏକ୍ଟ କରିଛେ ବା ହିଟ୍ କରିଛେ। ହିଟ୍ କରିବାରୁ ଫର୍ମେସନ୍ କ'ଣ ହେଲା? କ୍ରୋମିୟମ୍ ଏଇଠି ମେଟାଲ ଫର୍ମେସନ୍ ହେଲା, ଯାହାକୁ କି ମୁଁ ଡାଉନୱାର୍ଡ଼ ଏରୋ ମାର୍କରେ ରିପ୍ରେଜେଣ୍ଟ ମଧ୍ୟ କରିଛି। ଆଉ ତା ସହିତ Al2O3 formation ହେଲା। ଏକ୍ଜାକ୍ଟଲି ସେମିତି ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ବି ନେଇଛି। ଯେତେବେଳେ ଆଲୁମିନିୟମ ପାଉଡ଼ରକୁ ଆମେ ରେଡ୍ୟୁସିଂ ଏଜେଣ୍ଟ ଭାବେ ନେବା, ନେଇକି Fe2O3 ସହିତ ରିଏକ୍ଟ କରିବା ବା ହିଟ୍ କରିବା, ହିଟ୍ କଲେ ଏଇଠି ଫର୍ମେସନ୍ ହେବ ତୁମର ଆଇରନ୍ ମେଟାଲ ଫର୍ମେସନ୍ ହେବ ଆଉ ତା ସହିତ Al2O3 ମଧ୍ୟ ଫର୍ମେସନ୍ ହେବ। ତ ଏଇଠି ଦେଖ, ଯେଉଁ Al2O3 formation ହେଲା, ଏଇ ଯେଉଁ କମ୍ପାଉଣ୍ଡରେ ତୁମର ଆଲୁମିନିୟମ ଯେତେବେଳେ କି ସିଏ ରିଏକ୍ଟାଣ୍ଟ ସ୍ପେସିସ୍ରେ ଥିବ, ମାନେ ଏଇ ଆଲୁମିନିୟମ, ବୁଝିହେଲା? ଆଲୁମିନିୟମର ଅକ୍ସିଡେସନ୍ ଷ୍ଟେଟ୍ କେତେ ଥିବ ନା ଜିରୋ ଥିବ। ବୁଝିହେଲା? ବଟ୍ ଯେତେବେଳେ ସେ ପ୍ରଡକ୍ଟ ଫର୍ମେସନ୍ କରିବ, ମାନେ Al2O3 formation କରିବ, Al2O3 formation କଲେ ତାର ଯେଉଁ ଅକ୍ସିଡେସନ୍ ଷ୍ଟେଟ୍ ଅଛି, ସେଇଟା +3କୁ କ'ଣ ହେବ ନା +3ରେ କନଭର୍ଟ ହେଇଯିବ। ବୁଝିପାରିଲ? ମାନେ ଜିରୋରୁ +3କୁ ସେ କନଭର୍ଟ ହେବ, ଯାହାଫଳରେ କି ଏଇଠି ଏଇ ଜାଗାରେ ତୁମର ଆଲୁମିନିୟମ ଗୋଟେ the best ରେଡ୍ୟୁସିଂ ଏଜେଣ୍ଟ ଟାଇପ୍ର କାମ କରିବ। ଆଲୁମିନିୟମ କ'ଣ କରିବ? The best ରେଡ୍ୟୁସିଂ ଏଜେଣ୍ଟ ଟାଇପ୍ର କାମ କରିବ। ବଟ୍ ଏଇଠି ଦେଖ, କ୍ରୋମିୟମକୁ ମାର୍କ କର ଆଉ ଆଇରନ୍କୁ ମାର୍କ କର। ଏମାନଙ୍କର ଯେଉଁ ଅକ୍ସିଡେସନ୍ ଷ୍ଟେଟ୍ଟା ଅଛି, ସେଇଟା କ'ଣ ଅଛି? +3ରେ ଅଛି। ବଟ୍ ଯେତେବେଳେ ସେ ପ୍ରଡକ୍ଟ ଫର୍ମେସନ୍ କରୁଛି, +3ରୁ ସେ ଜିରୋରେ କନଭର୍ଟ ହେଉଛି। ତ ଏଇ ଯେଉଁ ପ୍ରୋସେସ୍ରେ ସେଇଥିପାଇଁ କ'ଣ ହେବ ନା, ତୁମର ଯେଉଁ ହିଟ୍ ଅଫ୍ ଏନ୍ଥାଲପି ଅଛି, ସେଟା ନେଗେଟିଭ୍ ରିଲିଜ୍ ହେବ। ବୁଝିପାରିଲ? ତୁମର ଯେଉଁ ହିଟ୍ ଅଫ୍ ଏନ୍ଥାଲପି ଅଛି ବା ଏନ୍ଥାଲପିଟା ତୁମର ଏଇଠି ନେଗେଟିଭ୍ ଫର୍ମେସନ୍ କରିବ। ତ ଏବେ ଦେଖ, ମୁଁ ତୁମମାନଙ୍କୁ ଆଉ ଗୋଟେ ମଧ୍ୟ କି ପଏଣ୍ଟ କହିଦେଇଥାଉଛି ଯେ ବେଳେବେଳେ ସର୍ଟ କ୍ୱେଶ୍ଚନରେ ପଡ଼ିଥାଉଛି, ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ତ ତୁମର ଏ ବର୍ଷ ଆସିବ, ତା ଛଡ଼ା ସର୍ଟ କ୍ୱେଶ୍ଚନରେ ବି ଆସିଥାଉଛି। ପିଲେ, ମନେ ରଖିଥାଉ ଯେ ଏଇ ଯେଉଁ Al2O3 ଏଇଠି ଫର୍ମେସନ୍ ହେଲା, ଏଇଠି ଯେଉଁ Al2O3 formation ହେଇଛି, ସେଇଟା ଭେରି ଭେରି ହାର୍ଡ଼, ବୁଝିଲା? ତାର ଯେଉଁ ନେଚର ଅଛି, ନେଚରଟା ତାର ବହୁତ ହାର୍ଡ଼ ଥାଏ, ଯାହାଫଳରେ କି ତୁମର ଯେଉଁ ରେଲୱେ ଟ୍ରାକ୍ ଅଛି, ବେଳେବେଳେ ରେଲୱେ ଟ୍ରାକ୍ ଯାକ ମଧ୍ୟ ବାହାରି ଯାଏ, ବାହାରି ଯାଉଛି ନା ନାହିଁ? ତ ସେଇ ଯେଉଁ ରେଲୱେ ଟ୍ରାକ୍କୁ ୱେଲ୍ଡିଂ କରିବା ପାଇଁ ଆମେ କ'ଣ ୟୁଜ୍ କରିଥାଉ ନା, Al2O3 ଆମେ ୟୁଜ୍ କରିଥାଉ। ମନେ ରଖ ପିଲାମାନେ, Al2O3 ହେଲା ତାର ଯେଉଁ ନେଚରଟା ଅଛି, ସେଟା ବେଶୀ ହାର୍ଡ଼ ଥାଏ, ହେଲା, ହାର୍ଡ଼ ସବଷ୍ଟାନ୍ସ ଥିବ, ଯାହାଫଳରେ କି ରେଲୱେ ଟ୍ରାକ୍କୁ ୱେଲ୍ଡିଂ କରିବା ପାଇଁ ଆମେ Al2O3ଟା ୟୁଜ୍ କରିଥାଉ। ବୁଝିହେଲା? ମୁଁ ଏଠି ଲେଖିଦେଇଥାଉଛି ମଧ୍ୟ, Al2O3, that is due to very hard nature, due to very hard nature it is used for welding of rail joint, ହେଲା? ବା ରେଲୱେ ଟ୍ରାକ୍କୁ ଜଏଣ୍ଟ କରିବାରେ ଆମେ ୟୁଜ୍ କାହାକୁ କରିଥାଉଛୁ ନା, Al2O3, ବା ୱେଲ୍ଡିଂ କରିବାରେ ଆମେ Al2O3କୁ ଆମେ ୟୁଜ୍ କରିଥାଉ। ବୁଝିପାରିଲ? ସୋ ଏବେ ଦେଖ, ଆଉ କେତେଟା ବି ମୁଁ ତୁମମାନଙ୍କୁ ଏକ୍ଜାମ୍ପଲ୍ ଦେଉଛି। ଆଲୁମିନିୟମକୁ ନେଇକି ଆମେ ମାଙ୍ଗାନିଜ, ସିଲିକନ୍ ମଧ୍ୟ ଫର୍ମେସନ୍ କରିପାରିବୁ, ଯେଉଁଟାକି ମୁଁ ତୁମକୁ ପ୍ରିଭିୟସ୍ ରେ କହିଦେଇଛି। ତ ଦେଖ, ତାର ଏକ୍ଜାମ୍ପଲ୍ ବି ମୁଁ ତୁମମାନଙ୍କୁ ଦେଉଛି। That is aluminium ପାଉଡ଼ରକୁ ନେବା, Mn3O4 ସହିତ ରିଏକ୍ସନ୍ କରିବା, ହେଲା, ବା ହିଟ୍ କରିବା। ହିଟ୍ କଲେ ଏଇଠି ଫର୍ମେସନ୍ ହେବ ତୁମର ପିଓର ମାଙ୍ଗାନିଜ୍ ଫର୍ମେସନ୍ ହେବ, ଆଉ ତା ସହିତ Al2O3 ମଧ୍ୟ ଫର୍ମେସନ୍ ହେବ, ଯେଉଁଥିରେ କି ତୁମର ଡେଲ୍ଟା ଏଚ୍ ବା ହିଟ୍ ଅଫ୍ ଏନ୍ଥାଲପି କ'ଣ ଆସିବ ନା, ନେଗେଟିଭ୍ ହିଁ ଫର୍ମେସନ୍ କରିବ। ଆଉ ତା ସହିତ ଦେଖ, ସିଲିକନ୍ ମଧ୍ୟ ଫର୍ମେସନ୍ କରିବା। ଆଲୁମିନିୟମ ପାଉଡ଼ରକୁ ନେବା, SiO2 ସହିତ ହିଟ୍ କରିବା। ହିଟ୍ କଲେ ଫର୍ମେସନ୍ ହେବ ତୁମର ସିଲିକନ୍ ଫର୍ମେସନ୍ ହେବ, ଆଉ ତା ସହିତ Al2O3 formation ହେବ, ଯେଉଁଥିରେ କି delta H is equal to negative formation ହେବ। ବୁଝିହେଲା? ତ ପିଲେ ଦେଖ, ସ୍ମେଲ୍ଟିଂ ପ୍ରୋସେସ୍ ହେଲା ବହୁତ ଇଜି। ତ ତମେ ସ୍ମେଲ୍ଟିଂ ପ୍ରୋସେସ୍କୁ କେମିତି ମନେ ରଖିପାରିବ ନା, ସ୍ମେଲ୍ଟିଂ ପ୍ରୋସେସ୍ରେ ମେଟାଲ ଅକ୍ସାଇଡ଼ରୁ ତମେ ମେଟାଲକୁ ଫର୍ମେସନ୍ କରିବ। ବୁଝିପାରିଲ? ତ କେଉଁଟାକୁ ନେଇକି ଫର୍ମେସନ୍ କରିବ ନା, ଏଇଠି ତମେ କିଛି ନା କିଛି ରେଡ୍ୟୁସିଂ ଏଜେଣ୍ଟକୁ ନେଇକି ତମେ ଫର୍ମେସନ୍ କରିବ। ତ ଏଇ ଯେଉଁ ପ୍ରୋସେସ୍ ଅଛି, ଯେଉଁଥିରେ କି ମେଟାଲ ଅକ୍ସାଇଡ଼ରୁ ମେଟାଲ ଫର୍ମେସନ୍ ହେବ by the using of reducing agent, ତାକୁ ହିଁ ଆମେ କ'ଣ କହିବା ନା, ସ୍ମେଲ୍ଟିଂ ପ୍ରୋସେସ୍ ବୋଲି କହିବା। ବୁଝିହେଲା? So thank you for watching Learning CMC.